ଓବିସି ଏସ୍ଏସ୍ସି ଏସ୍ଟି ମିଳିତ ମହାସଂଘ କଳାହାଣ୍ଡି ତରଫରୁ ଧର୍ମଗଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଜି ଓବିସି ଏସ୍ଟି ଏସ୍ଏସ୍ସି ମିଳିତ ମହାସଂଘ କଳାହାଣ୍ଡି ତରଫରୁ ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଓବିସି ଜନଗଣନା, ଉଚ୍ଚଶିକ୍ଷା, ବୃତ୍ତିଗତ ଶିକ୍ଷା ଓ ବୈଷୟିକ ଶିକ୍ଷା ତଥା ନିଯୁକ୍ତିରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ, ଏସ୍ଟି ବର୍ଗଙ୍କୁ 22% ଓ ଏସ୍ଏସ୍ସି ମାନଙ୍କୁ 16% ସଂରକ୍ଷଣ ଦାବି କରିଥିଲେ। ସେହିଭଳି ଓବିସି ବର୍ଗଙ୍କୁ ସରକାରୀ ନିଯୁକ୍ତିରେ 11% ବଦଳରେ 27% ସଂରକ୍ଷଣ ଦାବି କରିଛନ୍ତି। ଏହି ତିନି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ପ୍ରଶାସନିକ ନିଯୁକ୍ତି ପାଇଁ ଜିଲ୍ଲା ସ୍ତରରେ କୋଚିଂ ଦେବାର ବ୍ୟବସ୍ଥା କରାଯିବା ସହିତ ମହରା ଓ ଲୋହରା ସମାଜକୁ ଏସ୍ଏସ୍ସି ଏସ୍ଟି ତାଲିକାଭୁକ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି। ଏମ୍ବିବିଏସ୍, ବିଡିଏସ୍, ଇଞ୍ଜିନିୟରିଂ ଭଳି ଉଚ୍ଚଶିକ୍ଷାରେ ଏସ୍ଇବିସି ମାନଙ୍କୁ ସଂରକ୍ଷଣ ନ ଦେବା, ଓସିଏସ୍ରେ ଏହି ବର୍ଗଙ୍କୁ 27% ବଦଳରେ 11% ସଂରକ୍ଷଣ ଦେବା ଦୁଃଖର ବିଷୟ ବୋଲି ବକ୍ତାମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆବାହକ ଡମ୍ବରୁଧର ଲହଜଲ, ଆଇନଜୀବୀ ଜବାହରଲାଲ ବାଗ, ଲବ ସରାଫ, ରତନ ନାୟକ, ରାମଦାସ ମେହେର, ଆଦିତ୍ୟ ହଂସ, ସୌମ୍ୟରଞ୍ଜନ ନାୟକ, ସେତୁରମ ଭକ୍ତ, ନିରାକାର ଗୋପାଳ, ଡାକେଶ୍ୱର ଲହଜଲ, ଦିଗମ୍ବର ଦୁରିଆ, ଚକ୍ରଧର ବେଣୁପାଣି, ଫୁଲେଶ୍ୱର ସେନାପତି, ତ୍ରିନାଥ ମର୍ସା, ସଞ୍ଜୟ ଖମାରୀ, ଧଗମଲିଆ ନାୟକ, ରବି ନାୟକ ଆଦି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବ ବୋଲି ଚେତାବନୀ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ନରେଶ ସୁନାନୀଙ୍କ ରିପୋର୍ଟ, ଜୟଦେବ ଖବର।